ପେଶାରେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ନିଶା ତାଙ୍କର ଚିତ୍ର ଆଙ୍କିବା। ଏତେ ଚିତ୍ର ସେ ଆଙ୍କିଛନ୍ତି ଯେ ଦେଶ ବିଦେଶରେ ପ୍ରଶଂସା ସାଉଁଟୁଛନ୍ତି। ଆଉ ଚିତ୍ରକୁ ନେଇ ରୋଜଗାରର ପନ୍ଥା ମଧ୍ୟ କରିହୁଏ, ଏ କଥା ସେ ଅଙ୍ଗେ ନିଭେଇଛନ୍ତି। ଗୋଟିଏ ଗୋଟିଏ ଚିତ୍ରକଳା ଲକ୍ଷେ ବା ଲକ୍ଷାଧିକ ଟଙ୍କାରେ ମଧ୍ୟ ତାଙ୍କର ବିକ୍ରି ହେଉଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଜିନିଷ ପାଆନ୍ତି ତାକୁ ସେ ଏକ ସୁନ୍ଦର ଚିତ୍ରରେ ରୂପାନ୍ତରିତ କରିଦିଅନ୍ତି। କେବଳ ପେନ୍, ପେପର ବା କାନଭାସ୍ ଉପରେ ନୁହେଁ, କୌଣସି ଫଳ ହେଉ, ନଡ଼ିଆ ସଢ଼େଇ ହେଉ ବା ଫ୍ୟାନ୍ଟିଏ ହେଉ, ତାକୁ ସେ ଏତେ ସୁନ୍ଦର ଭାବରେ ସଜେଇ ଦିଅନ୍ତି ଯେ ଦେଖିଲେ ଆଖି ଲାଖି ରହେ। ଆମ ସହିତ ପ୍ରିୟଙ୍କା ଅଛନ୍ତି, ଆମେ କଥା ହେଉଛୁ। ପ୍ରିୟଙ୍କା, ଯେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ଆମେ ଦେଖୁ ବିଭିନ୍ନ ପ୍ରକାରର, କେତେବେଳେ ବାଦାମରେ ତିଆରି ହୁଏ, କେତେବେଳେ ଡାଲିରେ ତିଆରି ହୁଏ, କେତେବେଳେ କାଚରେ ତିଆରି ହୁଏ। ତ ଯେଉଁ ମୂର୍ତ୍ତି ତିଆରି ହୁଏ, ସେଥିରେ ବିଭିନ୍ନ ପ୍ରକାର ରୂପ ଦିଆଯାଇଥାଏ। କିନ୍ତୁ ଚିତ୍ରକଳାରେ ମଧ୍ୟ ଡାଲି ମାଧ୍ୟମରେ ଆପଣ ଚିତ୍ରକଳା କରିଥିଲେ, ଯାହା ଆମେ ଶୁଣିଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଇଏ କେମିତି ସମ୍ଭବ ହୋଇପାରେ?
ମୁଁ ଯେଉଁ ପେଣ୍ଟିଂଟା କରିଥିଲି, ମୁଁ ଭାବିଥିଲି ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅଛି, ତ ମୁଁ ଏମିତି ଗୋଟେ ହଠାତ୍ ମାନେ ଜଷ୍ଟ 18 ସେପ୍ଟେମ୍ବରରେ ମୋଦିଜୀଙ୍କ ବର୍ଥଡ଼େ ଥିଲା, ମୁଁ 16 ସେପ୍ଟେମ୍ବର ରାତିରେ ଭାବିଲି ଯେ ମୁଁ କିଛି ଗୋଟେ କରିବି। ତ ହଠାତ୍ ଆଇଡ଼ିଆ ଆସିଲା, ତ ମୁଁ ଭାବିଲି ଏବେ 2 ଡେଜ୍ରେ ମୁଁ ହଠାତ୍ କ'ଣ କରିପାରିବି? ତ ଘରେ ଯାହା ବି ରୋଷେଇ ଘରେ ଖାଦ୍ୟ ସାମଗ୍ରୀ ଥିଲା, ମୁଁ ତାକୁ ଆଣିକି ଦେଖିଲି ଆଣ୍ଡ ସେଇଟା ସଫିସିଏଣ୍ଟ ନଥିଲା। ତ ଯେତିକି ଥିଲା ସେତିକିରେ ମୁଁ ହୋଲ୍ ନାଇଟ୍ କଲି ଆଣ୍ଡ ସକାଳୁ ଯାଇକିନା ମୁଁ ବାକି ଧରିକି ଆସିଲି। ମୁଁ ଭାବିଲି ଯଦି ମୁଁ ଓଡ଼ିଶାରୁ ଅଛି ଆଣ୍ଡ ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ କିଛି କରୁଛି, ସୋ ଓଡ଼ିଶାର ଚିତ୍ରକଳା ସେଥିରେ ରହିବା ନିହାତି ଦରକାର। ସୋ ମୁଁ କୋଣାର୍କ ଚକ୍ର ଆଉ ପଟ୍ଟଚିତ୍ର ବୋର୍ଡ଼ର ଦେଇକିନା ସେ ଡାଲିକୁ ଅଠାରେ ଲଗେଇକି ଯେମିତିକି ମୁଁ
ଆଚ୍ଛା, ବିଧିବଦ୍ଧ ଭାବରେ ଏଥିପାଇଁ କିଛି ଶିକ୍ଷା କୌଶଳ ନା ଏମିତି ଆପଣ ଚିତ୍ର କରୁ କରୁ ନିଜକୁ ଫିନିଶ କରିଛନ୍ତି ବା ଫାଇନ୍ କରିଛନ୍ତି?
ନା, ବିଧିବଦ୍ଧ ଭାବରେ କିଛି ବି ନୁହେଁ, କାହିଁକିନା ମୁଁ ସ୍କୁଲ ଟାଇମ୍ ପରେ ବହୁତ ଗ୍ୟାପ୍ ପରେ 2019 ଏଣ୍ଡ 21st ସେ ଟାଇମ୍ରୁ ଷ୍ଟାର୍ଟ କଲି ପେଣ୍ଟିଂ। ତ କୁହନ୍ତି ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ, ମୁଁ ସେଇଥିରେ ବହୁତ ବିଲିଭ୍ କରେ ସେ ଜିନିଷ ଉପରେ। ତ ମୁଁ ଭାବୁଛି ଯଦି ଆମେ ଗୋଟେ ଜିନିଷକୁ କଣ୍ଟିନ୍ୟୁ କରିବା ତ ଆମର ପରଫେକ୍ସନ୍ ଆସିଯାଏ। ଯଦି ଆମର ମନରେ ସେତିକି ଭଲ ପାଇବା ଥିବ, ଆମେ କିଛି ସେ ଜିନିଷକୁ ପରଫେକ୍ସନ୍ରେ ଆଣିବାକୁ ଚାହୁଁଥିବା, ତାହେଲେ ସେ ଜିନିଷ ହେଇଯାଏ।
ପ୍ରିୟଙ୍କା, କ୍ରିକେଟ ଫ୍ୟାନ୍ କି ଆପଣ? କାରଣ ଧୋନିଙ୍କର ଚିତ୍ର, ଟେନିସ୍ ବଲରେ ବିଭିନ୍ନ ପ୍ରକାର ଚିତ୍ର, ବ୍ୟାଟ୍ରେ ୱାର୍ଲଡ କପ୍ ସମ୍ପର୍କିତ ଚିତ୍ର, ଏସବୁ କାହିଁକି? କାରଣ ଝିଅମାନେ ବିଶେଷତଃ କ୍ରିକେଟ ଫ୍ୟାନ୍ ନଥାନ୍ତି ବୋଲି କୁହାଯାଏ। ଆପଣ ନିଜେ ବ୍ୟକ୍ତିଗତ ଭାବରେ କ୍ରିକେଟ ଫ୍ୟାନ୍ କି?
ହଁ, ମୁଁ କ୍ରିକେଟ ଫ୍ୟାନ୍ ନିହାତି ଭାବେ, କାହିଁକିନା ମୁଁ ଟିକେ ବେଶୀ ୱାର୍ଲଡ କପ୍ ପାଇଁକା ବହୁତ କ୍ରେଜ୍ ଥାଏ ଅଲଗା ଦିନ ଅପେକ୍ଷା। କାରଣ ଏମିତି ତ ବର୍ଷ ସାରା ଦିନିକିଆ ମ୍ୟାଚ୍ ହୁଏ, ସିରିଜ୍ ହୁଏ, ବଟ୍ ସେଗୁଡ଼ା ତ ସବୁ ଦେଖି ହୁଏନି। ବଟ୍ ହଁ, ୱାର୍ଲଡ କପ୍ ଟାଇମ୍ରେ ମୁଁ ସବୁବେଳେ ଆଲର୍ଟ ରହେ। IPL ଏବେ ଚାଲିଛି, ବଟ୍ ସେତେ ସମୟ ହେଉନି IPL ଦେଖିବା ପାଇଁକା। ବଟ୍ ହଁ, T20 ଥିଲା, ସୋ ସେ ଟାଇମ୍ରେ ମୁଁ ଭାବିଲି ମୁଁ ଯେଉଁ ବି ଅକେଜନ୍ ଥାଏ ତାକୁ ରିଲେଟେଡ଼୍ ଜିନିଷରେ ପେଣ୍ଟିଂ କରେ।
ଓକେ, ପ୍ରିୟଙ୍କା, ବହୁତ ମ୍ୟାଟେରିଆଲ୍ସ କିଣିବା ପାଇଁ ପଡ଼ୁଥିବ, ବହୁତ ଖର୍ଚ୍ଚ କରିବା ପାଇଁ ପଡ଼ୁଥିବ। ଆୟର ଗୋଟେ ସିଂହ ଭାଗ ବା ବଡ଼ ଆମାଉଣ୍ଟ ସେ ଦିଗରେ ପଳାଏ କି?
ହଁ, ନିହାତି ଭାବେ, କାହିଁକିନା ଯେଉଁ ଆକ୍ରିଲିକ୍ କଲର୍ ଥାଏ ଆଣ୍ଡ ଅଏଲ୍ କଲର୍ ଥାଏ, ସେଗୁଡ଼ା ବହୁତ କଷ୍ଟଲି ଥାଏ ଆଣ୍ଡ ଯେଉଁଟାକି କାନଭାସ୍ ଉପରେ ପ୍ରୋଟେକ୍ସନ୍ ପାଇଁ ଲଗାଇବାକୁ ପଡ଼େ, ଜେସୋ ଲଗାଇବାକୁ ପଡ଼େ, ସେଗୁଡ଼ା ସବୁ ନର୍ମାଲି ବହୁତ କଷ୍ଟ ଥାଏ।
ଓକେ, ପ୍ରିୟଙ୍କା, ଗୋଟେ ଚିତ୍ର ବନାଇବା ପାଇଁ କେତେ ସମୟ ଲାଗେ?
ମୋର ଏମିତି ଡ୍ୟୁରେସନ୍ ଥାଏ, ଯେମିତିକି ଯେଉଁଟା ଇଣ୍ଟିଗ୍ରେଟ୍ ଅଧିକା ଥାଏ ଯେଉଁ ଜିନିଷ, ସେ ଜିନିଷ ବହୁତ ଟାଇମ୍ ଲାଗେ। ଏମିତି କ୍ୱିକ୍ ଆର୍ଟ ବି ମୁଁ କରିପାରେ।
ତ ଆମେ ଯଦି ଏବେ ଆପଣଙ୍କୁ ଆହ୍ୱାନ ଦେବୁ ଯେ ଗୋଟେ ଅତି ଶୀଘ୍ର ଚିତ୍ରଟିଏ କରି ଦେଖାଇ ପାରିବେ କି, ଆପଣ ଏ ଆହ୍ୱାନକୁ ଗ୍ରହଣ କରିବେ?
ସିଓର, ମୁଁ 1 ମିନିଟ୍ 50 ସେକେଣ୍ଡ ଭିତରେ କରିଦେବି।
ଓକେ, ମୋ ପାଖରେ ପେନ୍, ପେପର ଅଛି, ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ପେନ୍ ଆଉ ପେନସିଲ୍ ବି ଅଛି, ଆପଣ କ'ଣ ନେବା ପାଇଁ ଚାହିଁବେ?
ପେନ୍, ପେନସିଲ୍ ଯାହା ବି ହେଲେ ଚଳିବ।
ଓକେ, ତ ଆମେ ଦେଖିବା ଯେ ଆପଣ କେଉଁ ଚିତ୍ର କରିବା ପାଇଁ ଚାହିଁବେ, ଜଗନ୍ନାଥଙ୍କର ନା ଆଉ କିଛି?
ହଁ, ମୁଁ କରିକି ଦେଖେଇବି ସିଓର।
ତ ଆମେ ଦେଖୁଛେ ପ୍ରିୟଙ୍କା ସାହାଣୀଙ୍କୁ, ଶୁଣୁଛେ ତାଙ୍କ କଥା। ସେ ଆମ ଆହ୍ୱାନ ଗ୍ରହଣ କରିଛନ୍ତି, ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି। ଖୁବ୍ କମ୍ ସମୟ ଭିତରେ ଏକ ସୁନ୍ଦର ଚିତ୍ରକଳା ସେ ଆଙ୍କିବା ପାଇଁ ବର୍ତ୍ତମାନ ସମୟରେ ଯାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଲକ୍ଷ୍ୟ ସ୍ଥିର ଅଛି ଆପଣଙ୍କର, ତାହେଲେ ସେ ଅଧିକ କଷ୍ଟକର ହେବନି। ଯଦି ଆପଣ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେ ପ୍ରତିବନ୍ଧକ କିଛି ବାଧା ସାଜିବନି। 2 ବର୍ଷ ତଳେ ବାପାଙ୍କୁ ହରାଇଛନ୍ତି, ଆଉ ତାପରେ ସେ ଅଧିକ ଜଗନ୍ନାଥ ମନସ୍କ ହୋଇଛନ୍ତି, ଜଗନ୍ନାଥଙ୍କ ପ୍ରତି ଭକ୍ତି ଆସିଛି ଆଉ ଅଧିକରୁ ଅଧିକ ଚିତ୍ର କରିବା ପାଇଁ ମନୋନିବେଶ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଜଣେ ଓଡ଼ିଆ ଝିଅର ଚିତ୍ରକଳା ଦେଶ ବିଦେଶରେ ପ୍ରଶଂସା ସାଉଁଟୁଛି। ବିଦେଶରୁ ଅର୍ଡ଼ର ଆସୁଛି, ବୋଷ୍ଟନରୁ ଅର୍ଡ଼ର ଆସୁଛି, ଲକ୍ଷାଧିକ ଟଙ୍କାରେ ତାଙ୍କର ଚିତ୍ରକଳା ବିକ୍ରି ହେଉଛି। ୟାଠାରୁ ଅଧିକ ବଡ଼ କଥା ଜଣେ ଝିଅ ପାଇଁ ଆଉ କ'ଣ ଥାଇପାରେ?
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅତି କମ୍ ସମୟ ଭିତରେ ଏକ ଚିତ୍ରକଳା କରିବା ପାଇଁ ସେ ଯାଉଛନ୍ତି। ଆଉ ଜଗନ୍ନାଥଙ୍କର ସେ ଏତେ ବଡ଼ ଭକ୍ତ ହେଇଛନ୍ତି, ନିମଗ୍ନ ହେଇଯାଇଛନ୍ତି ସେଥିରେ, ସେ ଅତି ଖୁବ୍ କମ୍ ସମୟ ଭିତରେ ଜଗନ୍ନାଥଙ୍କର ଚିତ୍ର କରିବା ପାଇଁ ମଧ୍ୟ ଯାଉଛନ୍ତି। ଆଉ ଖୁବ୍ କମ୍ ସମୟ, ଅର୍ଥାତ୍ ଗୋଟିଏ ମିନିଟ୍ ବା ତାଠାରୁ କମ୍ ସମୟ ଭିତରେ ମଧ୍ୟ ସେ ଚିତ୍ର କରିପାରିବେ, ଏ ଆହ୍ୱାନ ଗ୍ରହଣ କରିଛନ୍ତି। ଏବଂ ଆମେ ଦେଖୁଛୁ ଯେ ମାତ୍ର 30 ସେକେଣ୍ଡ ବର୍ତ୍ତମାନ ସୁଦ୍ଧା ହେଇଛି, ସେ ଅତି ସୁନ୍ଦର ଭାବରେ ଗୋଟିଏ ଚିତ୍ର କରିବା ପାଇଁ ଯାଉଛନ୍ତି। ଏବଂ ବିଭିନ୍ନ କଳାକୃତିରେ ଆପଣ ଟେଲିଭିଜନ ପରଦାରେ ଦେଖୁଥିବେ ଯେ ସେ ପ୍ଲେଟ୍ଟିଏ ହେଉ, ସେ ଥାଳିଆଟିଏ ହେଉ, ସେ ନଡ଼ିଆ ସଢ଼େଇ ହେଉ, ସେ ଫ୍ୟାନ୍ ହେଉ, ଯେକୌଣସି ଜିନିଷରେ ଚିତ୍ରଟିଏ କରି ତାକୁ ଚିତ୍ରକଳାରେ ପରିଣତ କରିବା ପାଇଁ ତାଙ୍କୁ ବିଶେଷ ସମୟ ଲାଗେନି। ଏବଂ କ୍ରିକେଟର ମାନଙ୍କ ପାଇଁ ସେ ଚିତ୍ର କରିଛନ୍ତି, ବିଭିନ୍ନ ସେଲିବ୍ରିଟିମାନଙ୍କ ପାଇଁ ସେ ଚିତ୍ର ବନେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାତ୍ର 2-3 ବର୍ଷ ଧରି ତାଙ୍କର ଏ କାମ, ଅଧିକ ସମୟ ଧରି ସେ ଏଥିରେ ନିଜକୁ ନିୟୋଜିତ କରିନାହାନ୍ତି, ବିଧିବଦ୍ଧ ଭାବରେ କାହାଠାରୁ କିଛି ପ୍ରଶିକ୍ଷଣ ନେଇନାହାନ୍ତି। ପ୍ରିୟଙ୍କା ଯେଉଁ ଚିତ୍ର ବନାଉଛନ୍ତି ତାକୁ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ବର୍ତ୍ତମାନ ସମୟରେ ଦେଖାଉଛୁ। ଲାଇଭ୍ ଚିତ୍ର ଚାଲିଛି, ମାତ୍ର ଗୋଟିଏ ମିନିଟ୍ରୁ କମ୍ ସମୟ ବର୍ତ୍ତମାନ ସୁଦ୍ଧା ହେଇଛି। ତେଣୁ ହାତର, ଓଡ଼ିଆ ଝିଅର ହାତର ସ୍ପର୍ଶ କେତେ ନିଖୁଣ ହେଇପାରେ ଆପଣ ଦେଖୁଛନ୍ତି। ଜଗନ୍ନାଥଙ୍କର ଏକ ଚିତ୍ର ସେ ବର୍ତ୍ତମାନ ସମୟରେ ଆଙ୍କୁଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅତି ଜୀବନ୍ତ ଭାବରେ ଜଗନ୍ନାଥଙ୍କ ଛବି ପରିଲକ୍ଷିତ ହେଉଛି ବର୍ତ୍ତମାନ। ଖୁବ୍ କମ୍ ସମୟ, ହାତରେ ଇରେଜର ନାହିଁ ବା ରବର ନାହିଁ କୌଣସି ଲିଭେଇବା ପାଇଁ, କେବଳ ପେନସିଲ୍ ଭିତରେ ସେ ତାଙ୍କର ପେନସିଲ୍କୁ ଧରି ସେ ତାଙ୍କର ଚିତ୍ର ଆଙ୍କୁଛନ୍ତି। ଏଠି ଭୁଲ ହେଲେ ଲିଭେଇବା ପାଇଁ, ଇରେଜ୍ କରିବା ପାଇଁ କିଛି ସାଧନ ବର୍ତ୍ତମାନ ସମୟରେ ନାହିଁ। ଆମେ ତାଙ୍କୁ ଏକ ଛୋଟ ଆହ୍ୱାନ ଦେଇଛୁ ଆଉ ସେ ଆହ୍ୱାନକୁ ଗ୍ରହଣ କରିଛନ୍ତି। ଆପଣ ଦେଖୁଛନ୍ତି ପ୍ରିୟଙ୍କା ସାହାଣୀ ଯିଏ ଚିତ୍ର ବନାଉଛନ୍ତି, ସେ କହିଥିଲେ ଯେ ଖୁବ୍ କମ୍ ସମୟ ଭିତରେ ସେ ଚିତ୍ରଟିଏ କରି ଦେଖାଇ ଦେଇପାରିବେ। ଏବଂ ଏ ସମୟ ପାଖାପାଖି ଗୋଟିଏ ମିନିଟ୍ ହେଇଛି ବୋଲି କୁହାଯାଇପାରିବ ସେ ଯେଉଁ ଚିତ୍ରଟି କରୁଛନ୍ତି ବର୍ତ୍ତମାନ ସମୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ବିଭିନ୍ନ ପ୍ରକାର ଡାଲିରେ ସେ ଚିତ୍ର ଆଙ୍କିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟି20 ବିଶ୍ୱକପ୍ ପୂର୍ବରୁ ମଧ୍ୟ ଟିମ୍ ଇଣ୍ଡିଆର ଖେଳାଳିଙ୍କର ଚିତ୍ର ଆଙ୍କିଥିଲେ। ବ୍ୟାଟ୍, ବଲ୍ ଏସବୁ ମାଧ୍ୟମରେ ସେ ନିଖୁଣ ଚିତ୍ର ଆଙ୍କିପାରନ୍ତି। ଏବଂ ଘରେ ସେ ଯେଉଁ କଥା କହୁଥିଲେ, ଘରକୁ ଯଦି କିଛି ପନିପରିବା ଆସୁଛି, ଫଳ ଆସୁଛି, ତାହେଲେ ସେଥିରୁ ସେ ସୁନ୍ଦର ପରିବାଟି ବା ସୁନ୍ଦର ଫଳଟିକୁ ପ୍ରଥମେ ବାଛି ନିଅନ୍ତି ଆଉ ସେଇଥିରେ ଚିତ୍ର କରିବା ପାଇଁ ସେ ଚେଷ୍ଟା କରନ୍ତି। ଏବଂ ଚିତ୍ରକଳା ରୋଜଗାରର ମଧ୍ୟ ମାଧ୍ୟମ ହୋଇପାରେ। ଆମେ ପିକାସୋଙ୍କ କଥା କହୁନୁ, ଆମେ ଏମ୍.ଏଫ୍. ହୁସେନଙ୍କ କଥା କହୁନୁ, ଆମେ କହୁଛୁ ଓଡ଼ିଆ ଘରର ଜଣେ ଝିଅ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀଙ୍କ କଥା। ପ୍ରିୟଙ୍କା ଖୁବ୍ କମ୍ ସମୟ ଭିତରେ ଚିତ୍ରଟି ଆଙ୍କିବା ପାଇଁ ଯାଉଛନ୍ତି। ହାତ କେତେ ନିଖୁଣ ଭାବରେ ଚାଲିପାରେ ତାର ଇଏ ହେଉଛି କଥା। ତ କ୍ୟାମେରାକୁ ଆମେ ଦେଖେଇବା ଏ ଚିତ୍ରଟି। ଏ ଚିତ୍ରଟି କେତେ ସୁନ୍ଦର ହେଇଛି, କ୍ୟାମେରାକୁ ଆମେ ବର୍ତ୍ତମାନ ସମୟରେ ଦେଖାଉଛୁ ଯେ ଜଗନ୍ନାଥଙ୍କର ଚିତ୍ରଟିଏ କେତେ ଅତି ସୁନ୍ଦର ଭାବରେ ହେଇଛି। ତଳେ ଏକ ଝିଅଟିଏ ର ଚିତ୍ର ମଧ୍ୟ କରାଯାଇଛି। ପ୍ରିୟଙ୍କା, କ'ଣ ଦର୍ଶାଇବା ପାଇଁ ଚାହିଁଛନ୍ତି ଏ ଚିତ୍ରରେ ଆପଣ?
ବହୁତ ଜଲ୍ଦି ଜଲ୍ଦିରେ କରିଛି, ଯେଉଁଟାକି ମୁଁ ଇମାଜିନାରୀ ସବୁବେଳେ ମୁଁ ମାଇଣ୍ଡ ଭିତରେ ରଖେ। ଯେମିତିକି ମୋ ବାପା ନାହାନ୍ତି, ତା ପରଠୁ ମୁଁ ଜଗନ୍ନାଥଙ୍କୁ ମୋ ବାପା ବୋଲି ଭାବେ। ତ ମୁଁ ଏଇଠି ରଖିଛି ଜଗନ୍ନାଥ ଅଛନ୍ତି, ସେ ତାଙ୍କର ଦୁଇଟା ବାହୁରେ, ତାଙ୍କ କୋଳରେ ମୁଁ ଶୋଇଛି, ଚୁଟି ଖୋଲା କରିଛି, ମୋ ଆଖିରୁ ଲୁହ ଝରୁଛି। ଆଉ ସେ ମୋତେ ସେତିକି ସାହସ ଦେଇଛନ୍ତି, ଶକ୍ତି ଦେଇଛନ୍ତି। ମୁଁ ମୋର ଦୁଇଟା ଡେଣାକୁ ମୋର ପର କରିକି ଆକାଶରେ ଉଡ଼ୁଛି। ତଳେ ଲେଖା ହେଇଛି, ଜଗନ୍ନାଥ ହୋ ମୁଁ ଯଦି ତୁମ ଝିଅ ହୁଅନ୍ତି।
ୱାଓ! ତ ଜଗନ୍ନାଥଙ୍କ କୋଳରେ ଆଶ୍ରୟ ନେଇଥିବାର ଏ ଚିତ୍ରଟି ଆପଣ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ନିଆରା ଅନୁଭବ, ନିଆରା ଅନୁଭୂତି ଆପଣଙ୍କ ପାଇଁ ଆଣିବ। ଅନେକ ସମୟରେ ଘରେ ବସି ଚିତ୍ର କରିଥିବେ, କିନ୍ତୁ ଓଡ଼ିଶାବାସୀ ଆଜି ଦେଖୁଛନ୍ତି ଲାଇଭ୍ରେ ଜଣେ ଝିଅ କେମିତି ଜଗନ୍ନାଥ ଶରଣରେ ଅଛି ଆଉ ନିଜେ ଆପଣଙ୍କୁ ସେଠି ପ୍ରତୀୟମାନ କରୁଛନ୍ତି। ଅତି ଚମତ୍କାର ହେଇଛି ଚିତ୍ରଟି। ଏ ଚିତ୍ରଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ନିଆରା ଅନୁଭୂତି ଆଉ ଅନୁଭବ ଆଣିଦେଇଥିବ। ଓକେ ପ୍ରିୟଙ୍କା, ଆଗକୁ କ'ଣ ଯୋଜନା ଅଛି ଚିତ୍ରକଳାକୁ ନେଇ? ଚାକିରି ସହିତ ଚିତ୍ରକଳାକୁ ବଞ୍ଚେଇ ରଖିବେ ନା କେବଳ ଚିତ୍ର ଭିତରେ ନିଜକୁ ନିମଗ୍ନ କରିବେ?
ନା, ମୁଁ ଚାକିରି ସାଙ୍ଗେ ଚିତ୍ରକଳାକୁ ଆଗକୁ ନେବାକୁ ଚାହିଁବି, କାହିଁକି ନା ଦୁଇଟା ଯାକ ମୋ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମୋ ମାଆଙ୍କ ଇଚ୍ଛା, ଗୋଟେ ମୋ ବାପାଙ୍କ ଇଚ୍ଛା। ତ ବହୁତକୁ ମୁଁ ରେସପେକ୍ଟ ଦେଇକି ଆଗକୁ ବଢ଼େଇବା ପାଇଁକା ଚାହୁଁଛି। ଆଣ୍ଡ ଚିତ୍ର କ୍ଷେତ୍ରରେ ଯଦି କହିବି, ଯେମିତିକି ମୁଁ ଲାଷ୍ଟ ଇୟର୍ ରଥଯାତ୍ରା ଟାଇମ୍ରେ କହିଥିଲି ଯେ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ସବୁ କଣ୍ଟ୍ରି ଯିବି ଆଉ ସବୁ କଣ୍ଟ୍ରିରେ ମୁଁ ଜଗନ୍ନାଥଙ୍କ ଚିତ୍ର କରିବି। ମୋର ଗୋଟେ ସ୍ୱପ୍ନ ଅଛି। ମୁଁ ଚାହେଁ ଯେ ମୁଁ ସେ କଣ୍ଟ୍ରିକୁ ଯିବି, ସେ କଣ୍ଟ୍ରିର ସବୁଠୁ ଫେମସ୍ ଜାଗା, ଯେଉଁ ଜାଗାରେ ଯେଉଁ ବହୁତ ଲୋକ ଯିବା ଆସିବା କରୁଥିବେ, ତ ମୁଁ ସେଇଠି ଷ୍ଟ୍ରିଟ୍ ପେଣ୍ଟିଂ କରିବି। ଏବେ ଯେମିତିକି ମୁଁ ରିସେଣ୍ଟଲି କରିଥିଲି ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିରରେ, ମୁଁ ଅକ୍ଷୟ ତୃତୀୟା ଅବସରରେ ଲାଇଭ୍ ଆର୍ଟ କରିଥିଲି। 6 ଘଣ୍ଟା ବସିକିନା ଗୋଟେ ବହୁତ ବଡ଼ କାନଭାସରେ ମୁଁ ଡିଟେଲ୍ ସହିତ, ଇଣ୍ଟ୍ରିକେସି ସହିତ ଗୋଟେ ପେଣ୍ଟିଂ କରିଥିଲି ବସିକି ଅକ୍ଷୟ ତୃତୀୟା ସମୟରେ। ଆଣ୍ଡ ସେଇଟା ମୁଁ ମନ୍ଦିର କର୍ତ୍ତୃପକ୍ଷଙ୍କ ହାତରେ ଦେଇକିନା ଆସିଥିଲି। ତ ମୋର ସେମିତି ଗୋଟେ ଇଚ୍ଛା ଅଛି, ମୁଁ ସବୁ କଣ୍ଟ୍ରିକୁ ଯିବି, ଜଗନ୍ନାଥଙ୍କ ଚିତ୍ର କରିବି। ଆଣ୍ଡ ମୁଁ ଚାହୁଁନି ଗୋଟେ ଗ୍ରୁପ୍ ହେଇକି, ଗୋଟେ ସଂସ୍ଥା ହେଇକି ଯିବା ପାଇଁକା। ମୁଁ ଏକା ଯାଇକିନା ମୋ ବାପା ମାନେ ମୋ ଜଗନ୍ନାଥଙ୍କୁ ନେଇକି ସାରା ବିଶ୍ୱରେ ନେଇକି ମୁଁ ଗୋଟେ ଗୋଟେ ଦେଶରେ ଯାଇକିନା ପରିଚିତ କରିବା ପାଇଁକା ଚାହୁଁଛି। ତ ମୁଁ ଏକା ହିଁ ସେ ଜିନିଷକୁ ଆଗକୁ ବଢ଼ାଇବା ପାଇଁକା ଚାହୁଁଛି। ତ ସେଥିପାଇଁକା ମୁଁ ସେଥିପାଇଁ ଯାହା ବି ପରିଶ୍ରମ କରିବାକୁ ପଡ଼ିବ, ମୁଁ ଚେଷ୍ଟା କରୁଛି। ଆଣ୍ଡ ସେ ଜିନିଷକୁ ମୁଁ ନିହାତି, ସେ ସ୍ୱପ୍ନକୁ ମୁଁ ନିହାତି ପୂରଣ କରିବି।
ଓକେ, ପ୍ରିୟଙ୍କା, ପରିବାରର କେତେ ସାହାଯ୍ୟ ସମର୍ଥନ ରହୁଛି ୟା ପଛରେ?
ମୋ ଫ୍ୟାମିଲି ମୋତେ ବହୁତ ବେଶୀ ସପୋର୍ଟ କରେ, କାହିଁକିନା ମୁଁ ଆପଣ ଜାଣିଥିବେ, ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଥାଆନ୍ତି, ସେମାନେ I mean ତାଙ୍କର ରାତି ଦିନ କିଛି ନଥାଏ। ଯେତେବେଳେ ମୋତେ କିଛି ଆଇଡ଼ିଆ ଆସେ, ମୁଁ ନୋଟ୍ କରିଦିଏ। ସୋ ଯେତେବେଳେ ମୋତେ ରାତି 1ରେ କି 2ଟାରେ କି 4ଟା 5ଟାରେ କିଛି ମୋ ମାଇଣ୍ଡରେ କିଛି ଆଇଡ଼ିଆ ଆସେ, ଯଦି ମୁଁ କେଉଁଦିନ ଟିକେ ଜଲ୍ଦି ଶୋଇପଡ଼େ କିଛି ରିଜନ୍ ପାଇଁକା, ମୁଁ ଗୋଟେ ବେଳେ ଉଠିଯାଏ। ଉଠିକିନା ମୋ ମାଇଣ୍ଡରେ କିଛି ଆଇଡ଼ିଆ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରିଦିଏ। ତ ଘରେ ସେ ଜିନିଷକୁ ସପୋର୍ଟ କରନ୍ତି। ଘରେ କୁହନ୍ତିନି ଯେ ନାଇଁ, ତୁ ଶୋଇପଡ଼ କି କ'ଣ। ତ ଘରେ କହନ୍ତି, ମୋତେ ସେଇ ଜିନିଷରେ ବହୁତ ଫ୍ରିଡ଼ମ୍ ଦେଇଛନ୍ତି। ହଁ, ଷ୍ଟାର୍ଟିଂ ଟାଇମ୍ରେ ଘରେ ସମସ୍ତେ ବିରୋଧ କରୁଥିଲେ। ବଟ୍
ସାଧାରଣତଃ ସମସ୍ତେ କୁହନ୍ତି ଯେ ପାଠ ପଢ଼ାରେ ଅଧିକ ଧ୍ୟାନ ଦିଅ, ଚାକିରି କରିବ, ନିଜ ଗୋଡ଼ରେ ନିଜେ ଠିଆ ହେବ, ଇଏ ସାମୟିକ ଭାବରେ କିଛି କରାଯାଇପାରେ, କିନ୍ତୁ ୟାକୁ ନେଇ କ୍ୟାରିୟର କରିହେବନି। ଏମିତି ପ୍ରାଥମିକ ପର୍ଯ୍ୟାୟରେ କିଛି ବିରୋଧାଭାସ ଆସୁଥିଲା କି?
ହଁ, ପ୍ରାଥମିକ ଅବସ୍ଥାରେ ତ ମାନେ ନିହାତି ବାବାଙ୍କର ଯେଉଁ ଡେଥ୍ ହେଇଥିଲା, ସେ ସମୟରେ ଯେତେବେଳେ ମୁଁ ପେଣ୍ଟିଂ ଷ୍ଟାର୍ଟ କଲି, ଯେମିତିକି ମୋ ଜର୍ଣ୍ଣିଟା ମୁଁ ମଣ୍ଡଳରୁ ଷ୍ଟାର୍ଟ କରିଥିଲି, ତ ସେଇ ଟାଇମ୍ରେ ଘରେ କହୁଥିଲେ ଯେ କ'ଣ ଦରକାର ପେଣ୍ଟିଂ କରିବା ଆଣ୍ଡ ଅଲ୍। ଆଣ୍ଡ ବହୁତ ସାରା ଲୋକ ଯେଉଁମାନେ କି ପେଣ୍ଟରକୁ ପସନ୍ଦ କରନ୍ତିନି, ଏମିତି ବହୁତ ସାରା ବହୁତ ପ୍ରକାରର ଇସ୍ୟୁସ୍, ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ଇସ୍ୟୁସ୍ ଆଣୁଥିଲେ। ଆଣ୍ଡ ସେଇ ଟାଇମ୍ରେ ମୁଁ ମୋର ହାର୍ଟରୁ ଶୁଣିଥିଲି। ଆଣ୍ଡ ମୋ ଦିଦି ଯିଏ, ମାନେ ମୋ ମଝିଆ ଦିଦି ଯିଏ, ସେ ମୋତେ ସେ ଟାଇମ୍ରେ ବହୁତ ସପୋର୍ଟ କରିଥିଲା ଆଣ୍ଡ କହିଥିଲା ଯେ ନାଇଁ, ମୁଁ ତୋ ସାଙ୍ଗରେ ଅଛି, ତୁ ଆର୍ଟ କର ଆଣ୍ଡ ତୁ ଲାଇଫ୍ରେ ଆଗକୁ ବଢ଼। ଆଉ ଗୋଟେ କଥା କହିବି ସାର୍, ଯେମିତିକି କୁହନ୍ତି ଯେ ଆର୍ଟକୁ ନେଇକି ଆମେ କ୍ୟାରିୟର କରିପାରିବାନି କି ଫାଇନାନ୍ସିଆଲ ଷ୍ଟେବଲ୍ ହେଇପାରିବାନି, ବଟ୍ ସତ କଥା କହିବେ, ଯଦି ଦୁନିଆରେ ସବୁଠୁ ହାଇ କଷ୍ଟରେ କିଛି ବିକ୍ରି ହେଇଛି, ସେଇଟା ହେଉଛି ଆର୍ଟ। ଯେମିତିକି ପାବ୍ଲୋ ପିକାସୋଙ୍କର ହେଲା ଆଣ୍ଡ ବହୁତ ସାରା ପେଣ୍ଟର।
ମୁଁ ବି କିଛି ସମୟ ପୂର୍ବରୁ ପିକାସୋ ଆଉ ଏମ୍ ଏଫ୍ ହୁସେନଙ୍କ କଥା କହୁଥିଲି। ଆପଣଙ୍କ ଆଦର୍ଶ କିଏ?
ପାବ୍ଲୋ ପିକାସୋ। ମାନେ ମୁଁ ତାଙ୍କର ମାନେ ମୁଁ ଭାବେ ଯେ ତାଙ୍କ ଲାଇଫ୍ ଷ୍ଟୋରି ମୁଁ ପଢ଼ିଛି ଆଣ୍ଡ ତାଙ୍କର କିଛି ଭିଡ଼ିଓସ୍ ମୁଁ ଦେଖିଛି, ଇଣ୍ଟରଭ୍ୟୁସ୍, ଆଣ୍ଡ ମୋତେ ଲାଗେ ଯେ ମୋ ମାଇଣ୍ଡର ପ୍ରୋସେସ୍ ଆଣ୍ଡ ତାଙ୍କ ମାଇଣ୍ଡର ପ୍ରୋସେସ୍।
ପିଲାବେଳେ ଡ୍ରଇଂ କମ୍ପିଟିସନରେ ସ୍କୁଲରେ, କଲେଜରେ ଭାଗ ନେବା, ପ୍ରାଇଜ୍ ପାଇବା, ଏସବୁ ଥିଲା?
ବହୁତ ଥିଲା। ମାନେ ମୋ ସ୍କୁଲ ଟାଇମ୍ରେ ପାଖାପାଖି 400 ଡ୍ରଇଂ କମ୍ପିଟିସନରେ ପାଖାପାଖି ମୁଁ ଫର୍ଷ୍ଟ ହେଇଥିଲି ଆଣ୍ଡ ଷ୍ଟେଟ୍ ଲେଭେଲ୍ ଯାଏଁ ବି ଯାଇଥିଲି।
ଅର୍ଥାତ୍ ଯେଉଁ ନୂଆ ପିଢ଼ିମାନେ ବା ପିଲାମାନେ ପେଣ୍ଟକୁ ନେଇକି କ୍ୟାରିୟର କରିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ? ଆଗକୁ ଆସ, ଏଥିରେ ବହୁତ ସମ୍ଭାବନା ଅଛି, ଏ କଥା କୁହାଯାଇପାରେ?
ହଁ, ନିହାତି ଭାବେ। କିନ୍ତୁ ମୁଁ ଗୋଟେ ଜିନିଷ ବହୁତ ଲାଗ ଦେଖୁଛି ଆଜିକାଲିକା ଜେନେରେସନ୍ ପାଖରେ, ଏଇଟା ଯେ ଯେଉଁମାନେ ବହୁତ କମ୍ ଏଜ୍ରୁ ଆସୁଛନ୍ତି, ଆମେ ସମସ୍ତେ I mean ଅନ୍ଧ ଭାବରେ ସବୁ ସେଲିବ୍ରିଟି ମାନଙ୍କର ପେଣ୍ଟିଂ ଗୁଡ଼ାକୁ କରିଚାଲିଛନ୍ତି।
ତ ନିଜସ୍ୱ ଚିନ୍ତାଧାରାକୁ ଆଣିବାର ଅଛି, ନିଜସ୍ୱ ଥିମ୍କୁ ରୂପ ଦେବାର ଅଛି ବୋଲି କୁହାଯାଇପାରେ।
ବହୁତ ବେଶୀ ମ୍ୟାଟର କରେ, କ୍ରିଏଟିଭିଟି ବହୁତ ମ୍ୟାଟର।
ଓକେ ପ୍ରିୟଙ୍କା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ସହିତ ଆଲୋଚନା କରିଥିବାରୁ ଆଉ ଆମ ଷ୍ଟୁଡିଓରେ ଏକ ସୁନ୍ଦର ଚିତ୍ରକଳା ନିଜେ ପ୍ରସ୍ତୁତ କରିଥିବାରୁ।